ପରୀକୁ ଦୁଷ୍କର୍ମ ଉଦ୍ୟମ କରି ତଣ୍ଟିଚିପି ହତ୍ୟା କରିଥିଲା ସୈତାନ ସରୋଜ। ଆଉ ସଂଜ୍ଞା ଫେରିଲା ବେଳକୁ ତା ସାମ୍ନାରେ ନିସ୍ତେଜ ହୋଇପଡ଼ିଥିଲା ପରୀର ମୃତଦେହ। କାଳେ କେହି ଦେଖିନେବ, ସେଇ ଭୟରେ ମୃତଦେହକୁ ଲୁଚାଇ ଦେବା ତାର ପ୍ରାଥମିକତା ପାଲଟିଗଲା। ଏଥିପାଇଁ ଏକ ଅଖା ବସ୍ତା ଯୋଗାଡ଼ କଲା ସରୋଜ। ପରୀର ମୃତଦେହକୁ ଗୋଡ଼ପଟୁ ଧରି ଏହି ଅଖାରେ ଭର୍ତ୍ତି କରିବା ସହ ଏଥିରେ ପରୀର ଫ୍ରକ୍କୁ ମଧ୍ୟ ଭର୍ତ୍ତି କରିଥିଲା। ଏକ ତାର ସାହାଯ୍ୟରେ ମୁହଁକୁ ବାନ୍ଧି ଘରଠାରୁ ପ୍ରାୟ 25ରୁ 30 ମିଟର ଦୂରରେ ଥିବା ପୋଖରୀ ନିକଟରେ ଅତି ଗୋପନୀୟ ଭାବେ ରଖିଦେଇ ଆସିଥିଲା।
ସୋ ଗୋଟେ ଅଖା ବସ୍ତା, ଜୁଟ୍ ବସ୍ତା ସେ ତା ଘରୁ ଆଣିଛି। ପଛପଟୁ ବାଡ଼ିରୁ ଗୋଟେ ତାର ଆଣିଲା। ତାକୁ ସେ କହୁଛି ମୁଁ ହେଡ୍ ଡାଉନ୍, ମାନେ ଏ ଯେଉଁ ତାକୁ ଗୋଡ଼ ଧରିକି ତାକୁ ସେଥିରେ ପୁରାଇ ଦେଲି ଡେଡ୍ ବଡ଼ିକୁ। ଆଉ ତା ଉପରେ ଫ୍ରକ୍, ଯେଉଁ ଫ୍ରକ୍ ଥିଲା ସେଠି, ସେ ଫ୍ରକ୍ ତା ଉପରେ ପୁରାଇ ଦେଇଛି। ତାକୁ ବାନ୍ଧିକି ଆଉ ତା ଘରରୁ ବହୁତ ପାଖରେ ଯେଉଁମାନେ ଯାଇଛନ୍ତି ସେ ଦେଖିଛନ୍ତି, ପଛପଟେ ଗୋଟେ ପୋଖରୀ ଅଛି, 25-30 ମିଟର ଥିବ, ସେପଟେ କିଏ ଯାଏ ନାହିଁ। ସେ ଦୌଡ଼ିକି ଯାଇକି ସେଠୁ, because that spot is well acquainted with him, ତା ଭିତରେ ସେ ଗୋଟେ ବୁଦା, ଯାହାକୁ ଆମେ କହୁଛୁ ବୁଦା, ତା ଭିତରେ ସେ ବସ୍ତାକୁ ପୁରା ଭିତରେ ପୁରାଇ ଦେଇଛି।
ମୃତଦେହକୁ ଅଖାରେ ରଖି ନେବା ସମୟରେ କାଳେ କେହି ଜାଣିଯିବ, ସେଥିପାଇଁ ଅତି ଚତୁରତାର ସହିତ କିଛି ନଡ଼ିଆ ବାହୁଙ୍ଗା ମଧ୍ୟ ସାଙ୍ଗରେ ନେଇଯାଇଥିଲା ସରୋଜ। ଯଦି କେହି ପଚାରେ ତେବେ ନଡ଼ିଆ ବାହୁଙ୍ଗା ଫିଙ୍ଗିବାକୁ ଯାଉଥିବା ସଫେଇ ଦେଇହେବ। ସେହିପରି ମୃତଦେହକୁ ଲୁଚାଇ ଦେବା ଉଦ୍ଦେଶ୍ୟରେ ଏହି ନଡ଼ିଆ ବାହୁଙ୍ଗାକୁ ମଧ୍ୟ ବ୍ୟବହାର କରିବ। ସରୋଜର କହିବା ଆଧାରରେ ଏସ୍ଆଇଟି ଟିମ୍ ମୃତଦେହ ମିଳିଥିବା ସ୍ଥାନରୁ ସେହି ନଡ଼ିଆ ବାହୁଙ୍ଗାକୁ ମଧ୍ୟ ଜବତ କରିଛି, ଯାହାର ପ୍ଲାଣ୍ଟ ଡିଏନ୍ଏ ଟେଷ୍ଟ କରି ବୈଜ୍ଞାନିକ ପ୍ରମାଣ ହିସାବରେ ଉପସ୍ଥାପନ କରିବ ଯାଞ୍ଚକାରୀ ସଂସ୍ଥା।
ସେ କହୁଛି ନମ୍ବର ୱାନ୍ ଯେ ମୋତେ କିଏ ବାଟରେ ବାଇଚାନ୍ସ ଭେଟ ହେଇଯିବ, ପଚାରିଦେବ କି କୋଉଠି ଯାଉଛ, ତ ମୁଁ କହିବି ବାହୁଙ୍ଗା ଫିଙ୍ଗିବା ପାଇଁ ଯାଉଛି। ସେକେଣ୍ଡ, ସେ ବାହୁଙ୍ଗା ଗୁଡ଼ା ତାକୁ କଭର କରିବା ପାଇଁ ସେ ଯେଉଁ ବସ୍ତାକୁ ଉପରେ କଭର କରିଦେଲେ ଲୋକଙ୍କୁ ଦେଖା ପଡ଼ିବନି କି ଲୋକ ଦେଖିବେ ବାହୁଙ୍ଗା ଗୁଡ଼ା ପଡ଼ିଛି, ତାକୁ ବେଶୀ ମାର୍କ କରିବେନି।
ଏସ୍ଆଇଟି ମୁଖ୍ୟଙ୍କ କହିବା ହେଲା, ମୃତଦେହକୁ ଲୁଚାଇ ଦେବା ପରେ ସରୋଜର ମନେ ପଡ଼ିଥିଲା ପରୀର ଲେଗିନ୍ସ କଥା। କାରଣ ମୃତଦେହ ସହିତ ଅଖାରେ ପରୀର ଫ୍ରକ୍ ଭର୍ତ୍ତି କରିଥିଲେ ମଧ୍ୟ ଲେଗିନ୍ସଟିକୁ ଛାଡ଼ି ଆସିଥିଲା ସରୋଜ। ତେଣୁ ପରେ ପରୀ ପିନ୍ଧିଥିବା ଲେଗିନ୍ସଟିକୁ ନେଇ ପାଖ ପୋଖରୀ ଭିତରକୁ ଫିଙ୍ଗି ଦେଇଥିଲା ଅଭିଯୁକ୍ତ। ସେହି ଲେଗିନ୍ସଟିକୁ ଖୋଜି ବାହାର କରିବା ପାଇଁ ଏବେ ପୋଖରୀ ଶୁଖାଉଛି ଏସ୍ଆଇଟି। ଯେଉଁ ପୋଖରୀ ପାଖରୁ ପରୀର ମୃତଦେହ ମିଳିଥିଲା, ସେହି ପୋଖରୀକୁ ଶୁଖାଯାଉଛି। ପୋଖରୀରୁ ମଟର ପମ୍ପ ଲଗାଇ ପାଣି କଢ଼ାଯାଉଛି। ନୟାଗଡ଼ ମ୍ୟୁନିସିପାଲିଟିର କର୍ମଚାରୀ, ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ପୋଖରୀରୁ ଜଳ ନିଷ୍କାସନ ଚଳାଇଛନ୍ତି। କାରଣ ଏହି ପୋଖରୀରେ ହିଁ ପରୀ ପିନ୍ଧିଥିବା ଲେଗିନ୍ସ ପକାଯାଇଛି।
ଡେଡ୍ ବଡି ପକେଇ ଦେଇଛି, ଫ୍ରକ୍ ପକେଇ ଦେଇଛି, କିନ୍ତୁ ତାର ଲେଗିଂ ଯେଉଁ ଅଛି ସେଟା ସେ ମାନେ ପ୍ୟାନିକରେ ଭୁଲିଗଲା ପଛରେ। ତାପରେ ଆଉ ଥରେ ସେ ଲେଗିଂକୁ ନେଇକି ବାନ୍ଧିକି ଗୋଳ କରିକି ଗୋଟେ ଏମିତି କହୁଛି ମୁଁ ଏମିତି କରିଦେଲି। And he claims, we are yet to verify, but he says କି ମୁଁ ତାକୁ ସେ ପୋଖରୀରେ ପାଣି କମ୍ ଥିଲା, ଜୁଲାଇ ମାସରେ ବର୍ଷା ବି କମ୍ ହେଇଥିଲା, ଆପଣ ମନେ ଥିବ, ପୋଖରୀରେ ପାଣି ନଥିଲା ଏତେ, ସେ ପୋଖରୀରେ ଜୋରରେ ତାକୁ ଫିଙ୍ଗିକି ପକେଇ ଦେଇଛି।
ସାଧାରଣତଃ ଦୁଷ୍କର୍ମ ମାମଲାରେ ପ୍ରତ୍ୟକ୍ଷଦର୍ଶୀ କ୍ୱଚିତ ଥାନ୍ତି, କାରଣ ଏକାନ୍ତରେ ହିଁ ଏଭଳି ନାରକୀୟ କାଣ୍ଡ ଘଟାଇଥାନ୍ତି ନରପିଶାଚ। ଏହି ମାମଲାରେ ମଧ୍ୟ କେହି ପ୍ରତ୍ୟକ୍ଷଦର୍ଶୀ ନଥିବାରୁ ବୈଜ୍ଞାନିକ ପ୍ରମାଣ ଉପରେ ଅଧିକ ଭରସା କରିଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଆଉ ସେଥିପାଇଁ ଟେକ୍ନିକ୍ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି। ପୋଖରୀ ଶୁଖାଇ ପରୀର ଲେଗିନ୍ସ ଖୋଜିବାକୁ ଚେଷ୍ଟା କରୁଥିବା ବେଳେ ଜବତ ହୋଇଥିବା ନଡ଼ିଆ ବାହୁଙ୍ଗାର ପ୍ଲାଣ୍ଟ ଡିଏନ୍ଏ ଟେଷ୍ଟ କରିବାକୁ ହାଇଦ୍ରାବାଦ ଓ ଦିଲ୍ଲୀର ସଂସ୍ଥା ସହ ଯୋଗାଯୋଗ କରାଯାଇଛି। ନୟାଗଡ଼ରୁ ପ୍ରଦୀପ୍ତ ରଥ ଓ ସତ୍ୟଜିତ ସେଣଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।